ହ୍ୟାଲୋ ସାଙ୍ଗମାନେ, welcome to my channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ବିନା ସ୍କିପ୍ କରି ଫୁଲ୍ ଭିଡ଼ିଓ ଦେଖନ୍ତୁ। ପ୍ରଥମ କୋଶ୍ଚିନ୍, ପ୍ରତିଦିନ ସକାଳେ କେଉଁ ଜଳ ପିଇଲେ ଶରୀରର ଚର୍ବି ଗଳିଯାଏ? ଅପସନ୍ ଏ ଥଣ୍ଡା ପାଣି, ଅପସନ୍ ବି ଗରମ ପାଣି, ଅପସନ୍ ସି ନଡ଼ିଆ ପାଣି, ଅପସନ୍ ଡି ଦୁଗ୍ଧ। ଆନ୍ସର୍ ହେଉଛି ଅପସନ୍ ବି ଗରମ ପାଣି। ନେକ୍ସଟ କୋଶ୍ଚିନ୍, ମୋଟାପଣ କମାଇବା ପାଇଁ ସକାଳେ ଖାଲି ପେଟେ କେଉଁ ଜିନିଷ ଖାଇବା ଭଲ? ଅପସନ୍ ଏ ଲୁଣ, ଅପସନ୍ ବି ଲେମ୍ବୁ ଓ ଗରମ ପାଣି, ଅପସନ୍ ସି ଚିନି, ଅପସନ୍ ଡି ଦହି। ଆନ୍ସର୍ ହେଉଛି ଅପସନ୍ ବି ଲେମ୍ବୁ ଓ ଗରମ ପାଣି। ନେକ୍ସଟ କୋଶ୍ଚିନ୍, କେଉଁ ଗୋଟିଏ ପତ୍ର ଖାଇଲେ ଶରୀର ଚର୍ବି ଗଳିଯାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ନିମ ପତ୍ର, ଅପସନ୍ ସି କରେଲା ପତ୍ର, ଅପସନ୍ ଡି ଆମ୍ବ ପତ୍ର। ଆନ୍ସର୍ ହେଉଛି ଅପସନ୍ ସି କରେଲା ପତ୍ର। ନେକ୍ସଟ କୋଶ୍ଚିନ୍, ମୋଟାପଣ କମାଇବା ପାଇଁ କେଉଁ ଫଳ ଦିନକୁ ଖାଇବା ଉପକାରୀ? ଅପସନ୍ ଏ କଦଳୀ, ଅପସନ୍ ବି ସେଓ, ଅପସନ୍ ସି ଆମ୍ବ, ଅପସନ୍ ଡି ଅଙ୍ଗୁର। ଆନ୍ସର୍ ହେଉଛି ଅପସନ୍ ବି ସେଓ। ନେକ୍ସଟ କୋଶ୍ଚିନ୍, ଦିନକୁ କେତେ ଗ୍ଲାସ ପାଣି ପିଇଲେ ଚର୍ବି ଗଳିଯାଏ? ଅପସନ୍ ଏ 2, ଅପସନ୍ ବି 4, option C 8, option D 12। Answer ହେଉଛି ଅପସନ୍ ସି 8 ଲିଟର ପାଣି। ନେକ୍ସଟ କୋଶ୍ଚିନ୍, ମୋଟାପଣ ହଟାଇବା ପାଇଁ ସର୍ବୋତ୍ତମ ଘରୋଇ ଉପାୟ କେଉଁଟି? ଅପସନ୍ ଏ ତେଲ ଖାଦ୍ୟ ଖାଇବା, ଅପସନ୍ ବି ଲେମ୍ବୁ ପାଣି ଓ ମଧୁ, ଅପସନ୍ ସି ଚିନି ମିଶ୍ରିତ ଚା, ଅପସନ୍ ଡି ଅଧିକ ନିଦ୍ରା। ଆନ୍ସର୍ ହେଉଛି ଅପସନ୍ ବି ଲେମ୍ବୁ ପାଣି ଓ ମଧୁ। ନେକ୍ସଟ କୋଶ୍ଚିନ୍, କେଉଁ ସବଜି ଖାଇଲେ ଚର୍ବି କମେ? ଅପସନ୍ ଏ ଆଳୁ, ଅପସନ୍ ବି ଗାଜର, ଅପସନ୍ ସି ବେଗୁନ, ଅପସନ୍ ଡି ପାଳଙ୍ଗ ଶାଗ। ଆନ୍ସର୍ ହେଉଛି ଅପସନ୍ ଡି ପାଳଙ୍ଗ ଶାଗ। ନେକ୍ସଟ କୋଶ୍ଚିନ୍, ମୋଟାପଣ କମାଇବା ପାଇଁ ରାତିରେ କେଉଁ ପାଣି ପିଇଲେ ଭଲ? ଅପସନ୍ ଏ ଥଣ୍ଡା ପାଣି, ଅପସନ୍ ବି ଜିରା ପାଣି, ଅପସନ୍ ସି ସୋଡ଼ା ପାଣି, ଅପସନ୍ ଡି ଦୁଗ୍ଧ। ଆନ୍ସର୍ ହେଉଛି ଅପସନ୍ ବି ଜିରା ପାଣି। ନେକ୍ସଟ କୋଶ୍ଚିନ୍, ମୋଟାପଣ କମାଇବା ପାଇଁ ସବୁଠୁ ଭଲ ଅଭ୍ୟାସ କେଉଁଟି? ଅପସନ୍ ଏ ଦୌଡ଼ିବା, ଅପସନ୍ ବି ବସି ରହିବା, ଅପସନ୍ ସି ଘୁମିବା, ଅପସନ୍ ଡି ଟିଭି ଦେଖିବା। ଆନ୍ସର୍ ହେଉଛି ଅପସନ୍ ଏ ଦୌଡ଼ିବା। ନେକ୍ସଟ କୋଶ୍ଚିନ୍, ମୋଟାପଣ କମାଇବା ପାଇଁ ଅଧିକ କିଛି ଖାଇବା ଉଚିତ ନୁହେଁ? ଅପସନ୍ ଏ ଫଳ, ଅପସନ୍ ବି ଚିନି, ଅପସନ୍ ସି ଶାକସବଜି, ଅପସନ୍ ଡି ପାଣି। ଆନ୍ସର୍ ହେଉଛି ଅପସନ୍ ବି ଚିନି। ନେକ୍ସଟ କୋଶ୍ଚିନ୍, ପାଚନ ଭଲ ରଖିବା ଓ ଚର୍ବି ଗଳିବା ପାଇଁ କେଉଁ ପାଣି ପିଇଲେ ଭଲ? ଅପସନ୍ ଏ ଜିରା ପାଣି, ଅପସନ୍ ବି ନଡ଼ିଆ ପାଣି, ଅପସନ୍ ସି ଥଣ୍ଡା ପାଣି, ଅପସନ୍ ଡି ସୋଡ଼ା ପାଣି। ଆନ୍ସର୍ ହେଉଛି ଅପସନ୍ ଏ ଜିରା ପାଣି। ନେକ୍ସଟ କୋଶ୍ଚିନ୍, ମୋଟାପଣ କମାଇବା ପାଇଁ ରାତିରେ ଶୋଇବା ପୂର୍ବରୁ କେଉଁ ଦ୍ରବ୍ୟ ପିଇଲେ ଭଲ? ଅପସନ୍ ଏ ହଳଦୀ ପାଣି, ଅପସନ୍ ବି ଲେମ୍ବୁ ପାଣି, ଅପସନ୍ ସି ଦୁଗ୍ଧ, ଅପସନ୍ ଡି ସୋଡ଼ା ପାଣି। ଆନ୍ସର୍ ହେଉଛି ଅପସନ୍ ଏ ହଳଦୀ ପାଣି। ନେକ୍ସଟ କୋଶ୍ଚିନ୍, ଶରୀର ଚର୍ବି କମାଇବା ପାଇଁ କେତେ ଘଣ୍ଟା ଘୁମ ଆବଶ୍ୟକ? ଅପସନ୍ ଏ 4 ଘଣ୍ଟା, ଅପସନ୍ ବି 5 ଘଣ୍ଟା, ଅପସନ୍ ସି 7 ଘଣ୍ଟା, ଅପସନ୍ ଡି 10 ଘଣ୍ଟା। ସଠିକ୍ ଉତ୍ତର ହେଉଛି ଅପସନ୍ ସି 7 ଘଣ୍ଟା। ନେକ୍ସଟ କ୍ୱେଶ୍ଚିନ୍, ଗାର୍ଲିକ ବା ରସୁଣ ଖାଇଲେ ଶରୀରର କ'ଣ ପ୍ରଭାବ ପଡ଼େ? ଅପସନ୍ ଏ ଶରୀର ଗରମ ହୁଏ, ଅପସନ୍ ବି ଚର୍ବି ଗଳିଯାଏ, ଅପସନ୍ ସି ମୋଟାପଣ ବଢ଼େ, ଅପସନ୍ ଡି ଘୁମ ଆସେ। ଆନ୍ସର ହେଉଛି ଅପସନ୍ ବି ଚର୍ବି ଗଳିଯାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦ୍ରବ୍ୟ ମିଶାଇ ପାଣି ପିଇଲେ ଚର୍ବି ଶୀଘ୍ର ଗଳିଯାଏ? ଅପସନ୍ ଏ ଜିରା ଓ ଅଦା, ଅପସନ୍ ବି ଚିନି ଓ ଲୁଣ, ଅପସନ୍ ସି ଦୁଗ୍ଧ ଓ ମଧୁ, ଅପସନ୍ ଡି ଚା ପତ୍ର। ଆନ୍ସର ହେଉଛି ଅପସନ୍ ଏ ଜିରା ଓ ଅଦା। ନେକ୍ସଟ କ୍ୱେଶ୍ଚିନ୍, ସକାଳେ ଖାଲି ପେଟେ ଦହି ଖାଇଲେ କ'ଣ ହୁଏ? ଅପସନ୍ ଏ ପାଚନ ଭଲ ହୁଏ, ଅପସନ୍ ବି ଶରୀର ଗରମ ହୁଏ, ଅପସନ୍ ସି ଭୋକ ବଢ଼େ, ଅପସନ୍ ଡି ମୋଟାପଣ ବଢ଼େ। ଆନ୍ସର ହେଉଛି ଅପସନ୍ ଏ ପାଚନ ଭଲ ହୁଏ। ନେକ୍ସଟ କ୍ୱେଶ୍ଚିନ୍, ଅଧିକ ତେଲ ଖାଦ୍ୟ ଖାଇଲେ କ'ଣ ହୁଏ? ଅପସନ୍ ଏ ଶରୀର ସୁସ୍ଥ ହୁଏ, ଅପସନ୍ ବି ମୋଟାପଣ ବଢ଼େ, ଅପସନ୍ ସି ଚର୍ବି ଗଳିଯାଏ, ଅପସନ୍ ଡି ଭୋକ କମିଯାଏ। ଆନ୍ସର ହେଉଛି ଅପସନ୍ ବି ମୋଟାପଣ ବଢ଼େ। ନେକ୍ସଟ କ୍ୱେଶ୍ଚିନ୍, ଦିନକୁ କେତେ ସମୟ ଯୋଗ କଲେ ମୋଟାପଣ କମିପାରେ? Option A 10 minute, option B 20 minute, option C 30 minute, option D 1 ଘଣ୍ଟା। ଆନ୍ସର ହେଉଛି ଅପସନ୍ ସି 30 ମିନିଟ୍। ନେକ୍ସଟ କ୍ୱେଶ୍ଚିନ୍, ସନ୍ଧ୍ୟାରେ ମୋଟାପଣ କମାଇବା ପାଇଁ କେଉଁ ଖାଦ୍ୟ ଭଲ? ଅପସନ୍ ଏ ଭାତ, ଅପସନ୍ ବି ତେଲ ଭଜା, ଅପସନ୍ ସି ହାଲୁକା ଶାଗ ତରକାରୀ, ଅପସନ୍ ଡି ମିଠା। ଆନ୍ସର ହେଉଛି ଅପସନ୍ ସି ହାଲୁକା ଶାଗ ତରକାରୀ। ନେକ୍ସଟ କ୍ୱେଶ୍ଚିନ୍, ମୋଟାପଣ କମାଇବାରେ କେଉଁ ମସଲା ଅଧିକ ଉପକାରୀ? ଅପସନ୍ ଏ ଲୁଣ, ଅପସନ୍ ବି ଡାଲଚିନି, ଅପସନ୍ ସି ହଳଦୀ, ଅପସନ୍ ଡି ମରିଚ। ଆନ୍ସର ହେଉଛି ଅପସନ୍ ବି ଡାଲଚିନି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ, ଆଉ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।